ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସିଙ୍ଗସାରୀ ପଞ୍ଚାୟତ ସଦର ମହକୁମାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଦୀର୍ଘ 30 ବର୍ଷ ପୂର୍ତ୍ତି ଅବସରରେ ଉମରକୋଟ ବ୍ଲକର ପର୍ଯ୍ୟଟନସ୍ଥଳୀ ପୋଡ଼ାଗଡ଼ ବାବା ଚାଉଁରିଆ ମନ୍ଦିରର ପାର୍ଶ୍ୱ ପାହାଡ଼ ମଧ୍ୟରେ 1996 ମସିହା ମାଟ୍ରିକ ବ୍ୟାଚର ଛାତ୍ରଛାତ୍ରୀଏବଂଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନେଇ ଏକ ମହାବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ପଦ୍ମିନ ବିଦାର କିଶୋର କୁମାର ଶିଲଙ୍କୁ ପ୍ରଥମେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା। ପରେ ରାଜେନ୍ଦ୍ର ଭକ୍ତ ସଭାପତି ଦାୟିତ୍ୱ କରିଥିବା ବେଳେ ମୁଖ୍ୟ ଆୟୋଜକ ଭାବେ ଗୋବିନ୍ଦ ଭତ୍ରା, ସମ୍ପାଦକ ମଦନ ମାଝୀ, ସହସମ୍ପାଦକ ଶିବଶଙ୍କର ପ୍ରଧାନ ଯୋଗ ଦେଇଥିବା ବେଳେ ସଭା ପରିଚାଳନା ରାଜେନ୍ଦ୍ର ଭକ୍ତ କରିଥିଲେ। ବିଶେଷ ସହଯୋଗକାରୀ ବନମାଳ ନାୟକ, ବସନ୍ତ ଭତ୍ରା, ଖଗପତି ହରିଜନ, କେଶବ ପୂଜାରୀ, ଜଗଦୀଶ ମାଝୀ, ବାସୁଦେବ ଭୂମିଆ, ପଦ୍ମିନ ଦଳେଇ, ତାରା ନାୟକ, ଅନ୍ୟ ବନ୍ଧୁମାନେ ଯୋଗ ଦେଇଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ 1996 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀଙ୍କର ଦୀର୍ଘ 30 ବର୍ଷ ପୂର୍ତ୍ତି ଅବସରରେ ବନ୍ଧୁମାନଙ୍କ ସହ ଭେଟ ହୋଇ ଯେଉଁଭଳି ସେହି 1996 ବର୍ଷ ଆସିଲା ପରି ଅନୁଭବ କରି ବହୁ ଖୁସି ହୋଇଥିଲେ। ଏହି ବନ୍ଧୁ ମିଳନ ଶେଷରେ ରାଜେନ୍ଦ୍ର ଭକ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀ ଦିନର ସ୍ମରଣୀୟ ମୁହୂର୍ତ୍ତକୁ ମନେ ରଖିବା ପାଇଁ ପର୍ଯ୍ୟଟନସ୍ଥଳୀ ପୋଡ଼ାଗଡ଼ଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି ବୋଲି ରାଜେନ୍ଦ୍ର ଭକ୍ତ କହିଥିଲେ। ପରିଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଯାଇଥିଲା। ଝରିଗାଁରୁ ନକୁଳ ଭତ୍ରାଙ୍କ ରିପୋର୍ଟ।